ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଶିମ୍ବର ଗୋଟେ ତରକାରୀ କରିଛି। କେମିତି ବହୁତ ସୁନ୍ଦର ଦେଖାଯାଉଛି। କେମିତି ତିଆରି କଲି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଶୀତ ଦିନେ ପ୍ରବଳ ଶିମ୍ବ ମିଳିଯାଉଛି ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଶୀତ ଦିନ ଯେହେତୁ ଚାଲିଛି, ଶିମ୍ବ ପ୍ରବଳ ମାତ୍ରାରେ ମିଳୁଛି। ତେଣୁ ମୁଁ ଫ୍ରିଜ୍ ଖୋଲାକୁ ଫ୍ରିଜ୍ ପାଖରୁ କିଛି ଶିମ୍ବ ରହିଯାଇଥିଲା ଦେଖିଲି। ମୁଁ ଭାବିଲି ଆଜି ଶିମ୍ବ କରିଦେବି ଆଉ ମୋ ସାଙ୍ଗମାନଙ୍କୁ ମୁଁ ସେୟାର କରିଦେବି। ତେଣୁ ମୁଁ ଶିମ୍ବରୁ ପ୍ରଥମେ ଶିର ଛଡ଼େଇଦେଲି। ଶିର ଛଡ଼େଇ ଦେଇକି ଶିମ୍ବକୁ ଛୋଟ ଛୋଟ କରି କାଟିଦେଲି। ଶିମ୍ବକୁ ଯେମିତି ଛୋଟ ଛୋଟ କରି କାଟିଦେଲି, ଆଳୁକୁ ମଧ୍ୟ ସେମିତି ଚୋପା ଛଡ଼େଇକି ତାକୁ ପୁରା ଛୋଟ ଛୋଟ କରିକି କାଟିଦେଲି। ତ ସାଙ୍ଗମାନେ, ଆପଣ ତ ଶିମ୍ବକୁ ବହୁତ ପ୍ରକାର କରି ଖାଇଛନ୍ତି, କିନ୍ତୁ ଏମିତି ମୁଁ ଯେମିତି ଆଜି କଲି ସେମିତି ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସାଙ୍ଗମାନେ, ଶିର ଖୋଲିଲା ବେଳେ ଦୁଇ ସାଇଡ଼୍ର ଭଲ କି ଶିର ଖୋଲିବେ, ନହେଲେ ଖାଇବା ପାଇଁ ଜମା ଭଲ ଲାଗିବ ନାହିଁ ଶିମ୍ବ। ତେଣୁ ମୁଁ ତାକୁ ସୁନ୍ଦର ଭାବରେ ଶିର ଖୋଲିଦେଲି ଆଉ ଛୋଟ ଛୋଟ କରିକି କାଟି ଦେଇଥିଲି। ତ ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟିଦେବେ, କାହିଁକିନା ତା ସାଇଡ଼୍ଟା ସେମିତି ସୁନ୍ଦର ନହେଲେ ଭଲ ଲାଗିବ ନାହିଁ ତରକାରୀଟା। ତେଣୁ ସବୁ ଆଳୁ ଆଉ ଶିମ୍ବକୁ ମୁଁ ପ୍ରାୟ ଛୋଟ ଛୋଟ କରି କାଟିଦେଲି। ତାପରେ ଗ୍ୟାସ୍ ଉପରେ କରେଇ ବସେଇଦେଲି। କରେଇ ତାତିଲା ପରେ ମୁଁ ତେଲ ପକାଇଦେଲି। ତ ତେଲ ଯେତେବେଳେ ତାତିଗଲା, ମୁଁ କିଛି ପକାଇଦେଲି ଜିରା। ତାପରେ କାଟିକି ରଖିଥିବା ଛୋଟ ଛୋଟ ଅଦା, ଛୋଟ ଛୋଟ ରସୁଣ ପକାଇଦେଲି ଆଉ କିଛି ସମୟ ପାଇଁ ତାକୁ ଭାଜିଲି। କିଛି ସମୟ ଭଜା ହେଇଗଲା ପରେ ତାପରେ ମୁଁ ଦେଖନ୍ତୁ ପିଆଜ କାଟିକି ରଖିଥିଲି ଯେଉଁ, ତାକୁ ପିଆଜ ମଧ୍ୟ ପକାଇଦେଲି। ପିଆଜଟା କିଛି ସମୟ ଭଜାଯିବ ନ, ପିଆଜ ଲାଲ ନ ହେବା ପର୍ଯ୍ୟନ୍ତ ନ ଭାଜିଲେ ତରକାରୀଟି ଜମା ଭଲ ଲାଗିବ ନାହିଁ। ତେଣୁ ପିଆଜଟି ଯେତେବେଳେ ଭାଜିଲି, ପୁରା ଲାଲ ହେବା ପର୍ଯ୍ୟନ୍ତ ପିଆଜ ମୁଁ ଭାଜିଲି। ସାଙ୍ଗମାନେ, ଶିମ୍ବକୁ ତ ବହୁତ ପ୍ରକାର କରି ଖାଇଛନ୍ତି, ଥରେ ଏମିତି କରିକି ଖାଇବେ ଆଉ କେମିତି ଲାଗୁଛି ଦେଖିବେ ଏବଂ ନିଜ ପରିବାରକୁ ମଧ୍ୟ ଖୁଆଇବେ।
ଶିମ୍ବକୁ ପକାଇଦେଲି
କାହିଁକି ନା ଶିମ୍ବ ପିଆଜ ଭାଜିଲି, ଯେତେବେଳେ ପିଆଜ ଲାଲ ସୁନ୍ଦର ଭାବରେ କଷା ହେଇଗଲା, ମୁଁ ତାକୁ କ'ଣ କଲି, ଗୋଟେ ଢାଙ୍କୁଣୀ ଦେଇଦେଲି।
ପକାଇଦେଲି, ଶିମ୍ବ
ଢାଙ୍କୁଣୀ ଦେଇଦେଇକି ଦେଲି ଏବଂ ସୁନ୍ଦର ଭାବରେ ପିଆଜଟି ଲାଲ ପଡ଼ିଗଲା। ଲାଲ ପଡ଼ିଗଲା ପରେ ତାକୁ ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି 5-7 ଥର ମୁଁ ତାକୁ ଡାଙ୍ଗେଇଲି, କାରଣ 5-7 ଥର ନ ଡାଙ୍ଗେଇଲେ ତଳ ଉପର ହେବନି ଆଉ ମସଲା ସବୁ ଭିଡ଼ି ଧରିବନି। ତାପରେ ମୁଁ ଶିମ୍ବ ପକାଇଦେଲି। ଶିମ୍ବ ପକାଇ ସାରିକି ମୁଁ ସେଥିରେ କିଛି ରସୁଣ ପକାଇଦେଲି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାକୁ ଗୁଣ୍ଡ ପକାଇଦେଲି ଆଉ କିଛି ଲଙ୍କା। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇ ନାହିଁ, ସେଥିପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇବେ, ବହୁତ ସୁନ୍ଦର ଲାଗିବ ତରକାରୀଟି, ବହୁତ ବାସ୍ନା ହେବ। ତ ସବୁ ମସଲା ମୁଁ ପକାଇ ସାରିଲା ପରେ ଧୀରେ ଧୀରେ ମୁଁ ଟିକେ ତାକୁ କଷିଲି, କାହିଁକିନା ପୋଡ଼ିଯିବ, ଗୁଣ୍ଡ ମସଲା ପଡ଼ିଛି। ତାପରେ ମୁଁ ଢାଙ୍କା ମାରିଦେଲି। ଢାଙ୍କା ମାରି ଦେଇ ଖୋଲିଲା ପରେ ତାକୁ ମୁଁ କିଛି ସମୟ ପୁଣି ଭାଜିବାକୁ ଗଲି, କାହିଁକିନା ଯେତେ ଭାଜିବେ ତରକାରୀଟି ବହୁତ ସୁନ୍ଦର ହେବ। ଏବଂ ଧୀର, ପୁରା ଧୀର ସ୍ଲୋ କରିକି ଭାଜିବେ, କାରଣ ମୁଁ ପାଣି ମୋଟେ ଦେଉନାହିଁ। ଏମିତି କାଟିକି ରଖିଥିଲି କିଛି ବିଲାତି, ତାକୁ ମଧ୍ୟ ପକାଇ ଦେଇକି ତାକୁ କଷିଲି। କିଛି ସମୟ ତାକୁ କଷି ସାରିଲା ପରେ ଗୋଟାଏ ଜିନିଷ ଦେଖନ୍ତୁ, ଇଏ ହେଉଛି ବାଦାମ। ବାଦାମ କେବେ କଞ୍ଚା ବାଦାମ ଦେବେ ନାହିଁ, ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ଆଉ ମୁଁ ମୋର ଭଜା ବାଦାମ କିଛି ଘର ଥିଲା, ତେଣୁ ମୁଁ ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି କିଛି ମୁଁ ତରକାରୀରେ ଦେଇଦେଲି। ଦେଖନ୍ତୁ, ତରକାରୀରେ ଦେଇସାରିଲା ପରେ ମୋ ତରକାରୀଟି କେତେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ କେତେ ସୁନ୍ଦର। ତାକୁ ମୁଁ କଷିବାକୁ ପଡ଼ିଲା, କାହିଁକି ନା ବାଦାମ ବଟା ଦିଆଗଲା ପରେ ତାକୁ କିଛି ସମୟ କଷାଯିବ। କଷା ହେଇସାରିଲା ପରେ ତାକୁ ସେଇ ବାଦାମ ବଟା ପାଣି, ଯେଉଁ ଆମର ମସଲା ପାଣି ଥିଲା, ସେଇ ମସଲା ପାଣି ମୁଁ ଦେଇଦେଲି। ବେଶୀ ପରିମାଣରେ ସାଙ୍ଗମାନେ ଦେବେନି, କାହିଁକି ନା ଶିମ୍ବଟା ଗ୍ରେଭି ଗ୍ରେଭି ରହିଲେ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ବି ବେଶୀ ପାଣି ଦେଲେ ଜମା ଭଲ ଲାଗିବ ନାହିଁ। ତେଣୁ ଏମିତି ପରିମାଣରେ ପାଣି ଦେବ ଯେହେତୁ ଶିମ୍ବଟି ଗ୍ରେଭି ଗ୍ରେଭି ରହିବ। କିଛି ସମୟ ଫୁଟିଲା ପରେ ମୁଁ ତା ଉପରେ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର ଅଳ୍ପ ଥିଲା। ସାଙ୍ଗମାନେ, ଧନିଆ ପତ୍ର ଟିକେ ବେଶୀ ପକାଇବେ, ପକାଇଲେ ବହୁତ ସୁନ୍ଦର ଲାଗିବ। ତ ମୁଁ ଟିକେ କାଶ୍ମୀର ଚିଲି ପକାଇଦେଲି କଲର୍ ହେବା ପାଇଁ। ଯେହେତୁ ଲଙ୍କାଗୁଣ୍ଡ ମୁଁ ପକାଇଥିଲି, ତେଣୁ ଖାଲି କଲର୍ ହେବା ପାଇଁ କାଶ୍ମୀର ଗୁଣ୍ଡ ପକାଇଦେଲି। ଏଭରେଷ୍ଟ ଗୁଣ୍ଡ ଟିକେ ଦେଇଦେଲି। ଦେଖନ୍ତୁ, ତ ଆପଣ ଚାହିଁଲେ ଗୁଣ୍ଡ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ। ତ ଯେହେତୁ ମସଲା ବଟା ଏଟାର ପଡ଼ୁନାହିଁ, ଖାଲି ବାଦାମ ବଟା ପଡ଼ିଛି, ତେଣୁ ଟିକିଏ ଗୁଣ୍ଡ ମସଲା ଦେଇଦେଲେ ତରକାରୀଟି ବହୁତ ସୁନ୍ଦର ଲାଗିବ। ମୁଁ ସବୁ ଗୁଣ୍ଡ ମସଲା ଦେଇଦେଲି ଏବଂ ତରକାରୀଟି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାହେଉଛି ଆଉ ତା'ର ବାସନା ମଧ୍ୟ ବହୁତ ସୁନ୍ଦର ଭାବରେ ଆସିଲାଣି। ମୁଁ ତାକୁ ଗୋଟେ ଥାଳି ନେଇକି ତାକୁ ଖୋଲି ପକାଇଲି, କାହିଁକି ନା ତରକାରୀଟି ହେଇଗଲାଣି ମୋର ବହୁତ ସୁନ୍ଦର ଭାବରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋର ଫେସବୁକ୍ ଦେଖୁଥିବେ ସାଙ୍ଗମାନେ, ଟିକେ ଫଲୋ କରିଦେଇଥିବେ, କାହିଁକି ନା ଆପଣଙ୍କର ଲାଇକ୍, ସେୟାର ଆସିଲେ ମୋତେ ବହୁତ ବଢ଼ିଆ ଲାଗିବ। ରହୁଛି, ବାଏ ବାଏ।